ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଉତ୍କଳ ନଟିଆ ଫ୍ୟାମିଲିକୁ ବହୁତ ବହୁତ ସ୍ୱାଗତ। କିଛି ଜାଣିବା କଥା, ସମସ୍ତଙ୍କ ପାଇଁ ନିହାତି ଜାଣିବା କଥା। କେଉଁ ବାରରେ ଚୁଟି କାଟିଲେ ଶୁଭ ଫଳ ମିଳିଥାଏ ଏବଂ ଅଶୁଭ ଫଳ ମିଳିଥାଏ? ରବିବାର ଦିନ କ୍ଷିଅର ହେଲେ ଦୁଃଖ ପ୍ରାପ୍ତି ହୋଇଥାଏ। ସୋମବାର ଦିନ କ୍ଷିଅର ହେବା ବ୍ୟକ୍ତିଙ୍କ ପାଇଁ ଭଲ। ଏହି ଦିନ କ୍ଷିଅର ହେବାର କୌଣସି ବାରଣ ନାହିଁ। ମଙ୍ଗଳବାର ଦିନ କ୍ଷିଅର ହେଲେ ଆୟୁ ହାନି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ବୁଧବାର ଦିନ କ୍ଷିଅର ହେଲେ ଆତ୍ମଶକ୍ତି ବୃଦ୍ଧି ପାଇଥାଏ ଏବଂ ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ବାର। ତେଣୁ ଗୁରୁବାର ଦିନ ଖାଲି କ୍ଷିଅର ନୁହେଁ, ବରଂ ନଖ କାଟିଲେ, କେଶ ସଫା କଲେ, ଘର ଛାଡ଼ିଲେ ମଧ୍ୟ ଅର୍ଥହାନି ହୋଇଥାଏ। ଶୁକ୍ରବାର ଦିନ ଆପଣ ଯଦି ଆପଣଙ୍କ ବାପାଙ୍କର ବଡ଼ ପୁଅ ହୋଇଥାନ୍ତି, ତେବେ ଭୁଲରେ ବି ଶୁକ୍ରବାର କ୍ଷିଅର ହୁଅନ୍ତୁ ନାହିଁ, ବାପାଙ୍କୁ କ୍ଷତି ହୋଇଥାଏ। ଶନିବାର କ୍ଷିଅର ହେଲେ ଗ୍ରହ ମାଡ଼ି ଆସେ। ଏହି ଦିନ ଆଦୌ କ୍ଷିଅର ହୁଅନ୍ତୁ ନାହିଁ। ଏହାଛଡ଼ା ବାପ ପୁଅ ସାଙ୍ଗ ହୋଇ ଗୋଟିଏ ଦିନରେ କ୍ଷିଅର ହେବାକୁ ଶାସ୍ତ୍ର ବାରଣ କରିଛି। ଅମାବାସ୍ୟା, ସଂକ୍ରାନ୍ତି, ପ୍ରତିପଦରେ ମଧ୍ୟ କ୍ଷିଅର ହେବାକୁ ମନା। ଏହାସବୁ ମାନିଲେ ଶୁଭ ଫଳ ମିଳିଥାଏ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓକୁ ଦେଖିଛନ୍ତି, ସେ ପ୍ରଥମେ ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।